ଦୁଃଖ ଦୁର୍ଦ୍ଦିନରେ ବିତୁଛି ଜୀବନ, ସହାୟତା ଅପେକ୍ଷାରେ ପରିବାର। 5 ବର୍ଷ ପରେ ଆପେ ଆପେ ହେଇଯାଉଛନ୍ତି ଦିବ୍ୟାଙ୍ଗ। ଭାଗ୍ୟର ବିଡ଼ମ୍ବନା ନା ଅଘଟଣ? 5 ବର୍ଷ ହେଲେ ଆପେ ଆପେ ହେଇଯାଉଛନ୍ତି ଦିବ୍ୟାଙ୍ଗ। ରୋଗ ଚିହ୍ନି ପାରୁନାହାନ୍ତି ଡକ୍ଟର। ସେ କୌଣସି କାରଣରୁ ହେଉ ଅବା କିଛି ଅଘଟଣ, ସୁସ୍ଥ ହୋଇ ଜନ୍ମ ହେବାର 5 ବର୍ଷ ପରେ ପିଲା ହେଇଯାଉଛନ୍ତି ଦିବ୍ୟାଙ୍ଗ। ପିତା ବିଜୟ ବିଭିନ୍ନ ମେଡିକାଲ ବୁଲି ବୁଲି ହାରାସ ହୋଇଗଲେଣି। ଡାକ୍ତର ବି ଜାଣିପାରୁନାହାନ୍ତି ରୋଗ କ'ଣ। ବାପା ମା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି, ହେଲେ କୌଣସି ସୁଫଳ ମିଳୁନାହିଁ। କିଏ କହୁଛି ଜାଗାରେ କିଛି ବାସ୍ତୁଦୋଷ ଅଛି, ଆଉ କିଏ କହୁଛି ଗୁଣିଗାରେଡ଼ି। ହେଲେ ଜନ୍ମ କଲା ପିତାମାତାଙ୍କ କଷ୍ଟ କହିଲେ ନ ସରେ। ଦୁଃଖ ଉପରେ ଦୁଃଖ ଯେମିତି ଲଦି ହୋଇପଡ଼ୁଛି। ବାପା ବିଜୟ ନିଜ ପରିବାର ଚଳାଇବା ପାଇଁ ମୂଲ ଲାଗିବାକୁ ଗଲା ପରେ ମା ସହୁଛନ୍ତି ବିକଳାଙ୍ଗ ପିଲାଙ୍କ ଦୁଃଖ। ଏଭଳି ଅନିଶ୍ଚିତର ଭାଗ୍ୟ ନେଇ ଜୀବନ ବିତାଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛାଡ଼ଲିଙ୍ଗ ଗ୍ରାମର ବିଜୟ ସ୍ୱାଇଁଙ୍କ ପରିବାର। ଗୋଟିଏ ପୁଅ ଓ ଦୁଇ ଝିଅଙ୍କ ସହ ସ୍ୱାମୀ ସ୍ତ୍ରୀଙ୍କୁ ନେଇ ପାଞ୍ଚ ପ୍ରାଣୀ କୁଟୁମ୍ବ। ବିଜୟ କିଛିଦିନ ତଳେ ଏକ ଘରୋଇ କମ୍ପାନୀରେ ଚାକିରି କରି ପରିବାର ପ୍ରତିପୋଷଣ କରୁଥିଲେ। ପୁଅ ଶିବୁନାର ଜନ୍ମ ପରେ ଘରେ ଖୁସି ଦୁଇଗୁଣା ହୋଇଯାଇଥିଲା। ଅତି ସ୍ନେହ ଯତ୍ନରେ ପୁଅକୁ ବଢ଼ାଇଲେ ପିତା ବିଜୟ ଓ ମାତା ନର୍ମଦା। ହେଲେ ହଠାତ୍ ମାଡ଼ି ଆସିଲା ଦୁଃଖର କଳା ପାହାଡ଼। ଯେମିତି କାହାର ନଜର ଲାଗିଗଲା ହେଇ ହସ ଖୁସିରେ ପରିବାରକୁ। ଦିନେ 4 ବର୍ଷର ପୁଅ ଶିବୁନାକୁ ମା ନର୍ମଦା ଅଙ୍ଗନବାଡ଼ି କେନ୍ଦ୍ରକୁ ପାଠ ପଢ଼ାଇବାକୁ ନେଇଯାଉଥିବା ବେଳେ ହଠାତ୍ ସେ ଚେତାଶୂନ୍ୟ ହୋଇପଡ଼ିଥିଲା।
ପିଲା ତ ବିକଳାଙ୍ଗ ହେଇଗଲେ। ମୁଁ ଯାହା ପଇସା ଆଣିଥିଲି ସବୁ ସାରି ସାରିଲେଣି। ତାହେଲେ କୌଣସି ଉପାୟ ବି, କୌଣସି ଡକ୍ଟର ବି ତାକୁ ଠିକ୍ କରିପାରୁନାହାନ୍ତି। ତାପରେ ମୋ କତିରେ ଆଉ ପଇସା ଅଭାବ ନା ମୁଁ ଔଷଧ ଯେଉଁ ଦେବା କଥା ମୁଁ ଆଉ ଦେଇପାରୁନି, ନା କୁଆଡ଼େ ବି କାମଧନ୍ଦା ଯାଇପାରୁନି। ଏମିତି ପିଲାଙ୍କ ରହି ସେବା କରୁଛୁ ମା ପୁଅ। ଯେଉଁ ମା ଆଉ ବାପ ପିଲାଙ୍କୁ ଟେକିକି ନେଇ ଗାଧୋଇବା, ଝାଡ଼ା ବସିବା, ପରିସ୍ରା ସବୁ ବେଡ଼ରେ ସେବା କରିବା ପାଇଁ ଘରେ ମୁଁ ବର୍ତ୍ତମାନ ବନ୍ଦୀ ହେଇକି ରହିଲା ଭଳିଆ ରହିଯାଇଛି। ତ ମୁଁ ବହୁତ ଥର ସରକାରୀ କଲାଣି, କୌଣସି ଆବେଦନ ମୋର ଶୁଣୁନାହାନ୍ତି ସରକାର। ବହୁତ ଚେଷ୍ଟା ମୁଁ କଲାଣି, କୌଣସି ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ। ମୁଁ ବର୍ତ୍ତମାନ ସହାୟତା, ସରକାରଙ୍କ ସହାୟତା କିଛି ବି ପାଇନି।
ପୁଅର ଦେହ ଖରାପ ଖବର ପାଇ ଯେଉଁଠି କାମ କରୁଥିଲେ ସେଇଠୁ ଧାଇଁ ଆସିଥିଲେ ବିଜୟ। ବିଭିନ୍ନ ମେଡିକାଲକୁ ନେଇ ଚିକିତ୍ସା ମଧ୍ୟ କରାଇଥିଲେ। ହେଲେ ସୁସ୍ଥ ହେବା ପରିବର୍ତ୍ତେ ପୁଅ ଶିବୁନା ଆସ୍ତେ ଆସ୍ତେ ବିକଳାଙ୍ଗ ପାଲଟିଗଲେ। କିଛିଦିନ ପରେ ବିଜୟଙ୍କର ଆଉ ଏକ ଝିଅ ମଧ୍ୟ ଜନ୍ମ ହେଲା। ବିଜୟଙ୍କର ପୁଅର ଅବସ୍ଥାକୁ ଦେଖି ସେ ଝିଅ ଶିଆଲିକୁ ଅତି ସତର୍କରେ ଲାଳନ ପାଳନ କଲେ। ଝିଅଟି ଯେପରି ପୁଅ ପରି ଅସୁସ୍ଥ ନ ହେଇଯାଉ, ସେଥିପାଇଁ ପିତାମାତା ଚେଷ୍ଟା କଲେ। କିନ୍ତୁ ଝିଅକୁ ଠିକ୍ 5 ବର୍ଷ ବୟସ ହେବା ବେଳକୁ ପୁଅ ପରି ଝିଅ ମଧ୍ୟ ଚିକିତ୍ସା କରାଗଲା। ହେଲେ କିଛି ସୁଫଳ ହେଲା ନାହିଁ। ମେଡିକାଲ ଗଲେ, ତାହାପରେ ବିଭିନ୍ନ ଦେବାଳୟ, ଗୁଣିଆ ଦୁଆରକୁ ମଧ୍ୟ ଗଲେ। ଧୀରେ ଧୀରେ ପୁଅ ପରି ଝିଅଟି ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇଗଲା।
ଏମିତି ଯୋଡ଼େ ଯୋଡ଼େ ପିଲା ଏମିତି ବିକଳାଙ୍ଗ ହେଇଯିବାରୁ ମୁଁ ତାଙ୍କୁ ଆଣିକିରି ଜାଗାରେ ରଖିକିରି ଏଇଭଳିଆ ଅବସ୍ଥାରେ ତାଙ୍କୁ ଚଳାଉଛି। ଆଉ ଭଲ ମନ୍ଦ ବି ପଇସା ପତ୍ର ଆମ ପାଖରେ ନାହିଁ। ଆମେ ଚାଷୀବନ୍ଦୀ ଲୋକ, ଆମର ଆଣିବୁ କେଉଁଠୁ? ପିଲାଙ୍କର ଏମିତିଆ ଭଲ ମନ୍ଦ କରିବା ପାଇଁ କି ଆମେ କହୁଛୁ ସରକାରୀ ଅନୁଦାନ ପିଲାଙ୍କୁ କିଛି ମିଳୁ, ପିଲାଙ୍କର ଭଲ ମନ୍ଦ ଟିକେ ଦାୟିତ୍ୱ ନେଇକରି ଟିକେ ମେଡ଼ିକାଲ ଫେଡ଼ିକାଲ କି ନହେଲେ ଆଉ ଯେକୌଣସି ଜାଗାରେ ପିଲାଙ୍କର ଟିକେ ସୁସ୍ଥ ସବଳ କରିବା ପାଇଁ ଆମେ ଅନୁଦାନ କରୁଛୁ। ସରକାରୀ କିଛି ଅନୁଦାନ ମିଳୁ, ତାଙ୍କ ବାପା ମା' ଟିକେ ସ୍ଥାୟୀ ହେଇକି ରହିଯାଆନ୍ତୁ। ଆମେ ଆଉ କ'ଣ, ଚାଷୀବନ୍ଦୀ ଲୋକ, ଆମେ କ'ଣ କରିବୁ? ଆମେ ତ ଦୁଃଖ କଲେ ଖାଉଛୁ।
ଏପଟେ ପିଲାଙ୍କ ଚିକିତ୍ସା କରୁ କରୁ ଯେଉଁଠି ରହି ରୋଜଗାର କରୁଥିଲେ ତାକୁ ମଧ୍ୟ ହରାଇ ବସିଲେ ବିଜୟ। ଆସ୍ତେ ଆସ୍ତେ ଦୁଃଖ ଭିତରକୁ ଠେଲି ହୋଇଗଲେ ବିଜୟଙ୍କ ପରିବାର। ପିଲାଙ୍କୁ ଚିକିତ୍ସା କରିବାକୁ ସମ୍ବଳ ନାହିଁ ପାଖରେ। ଦୁଇ ପୁଅ ଝିଅଙ୍କ ସେବାରେ ଦିନ କଟୁଛି ପିତା ବିଜୟ ଓ ମାତା ନର୍ମଦାଙ୍କର। ଏହା ଭିତରେ ଆଉ ଏକ ସୁସ୍ଥ ପିଲା ଆଶାରେ ଜନ୍ମ ଦେଲେ ଅନ୍ୟ ଏକ ଶିଶୁ କନ୍ୟା, ନାମ ରଖିଲେ ଲକ୍ଷ୍ମୀପ୍ରିୟା। ତୃତୀୟ ଝିଅ ଲକ୍ଷ୍ମୀପ୍ରିୟା 1.5 ବର୍ଷ ବୟସରେ ପୂର୍ବ ସନ୍ତାନମାନଙ୍କ ଲକ୍ଷଣ କିଛି ଦେଖାଦେଲାନି। କିନ୍ତୁ ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି ବିଜୟ। ଲୋକ କହିଲେ ଗୁଣିଗାରେଡ଼ି କିମ୍ବା ଘରର କିଛି ବାସ୍ତୁଦୋଷ କାରଣରୁ ହେଉଛି ଏପରି। ଲୋକଙ୍କଠାରୁ ଏଭଳି ମନ୍ତବ୍ୟ ଓ ଚଳିବାକୁ ଅସମ୍ଭାଳ ହେବାରୁ ବିଜୟ ନିଜ ପରିବାରକୁ ଧରି ନିଜ ଶ୍ୱଶୁର ଘର ଅସ୍ତରଙ୍ଗ ବ୍ଲକ ମାଣ୍ଡୁକିରେ ରହୁଛନ୍ତି।
କ'ଣ କହିବୁ? ଯାହା ତ ଟ୍ରିଟମେଣ୍ଟ ଯାହା କରିବା କଥା କରିଲୁ, ଆଉ ଆମର କର୍ତ୍ତବ୍ୟ ନାହିଁ କରିବା ପାଇଁ। ଆଉ ସ୍ୱାମୀ ତ ଯାହା ରୋଜଗାର କରି ଆଣିଥିଲେ ଆମେ ସବୁ ଇଏ ହେଇଗଲା। ଆଉ ସରକାରଙ୍କୁ ଏତିକି ବି କରୁଛି, ଯଦି ଯାହା କିଛି ସାହାଯ୍ୟ କରିବେ, ମୋ ପିଲାଙ୍କୁ ନେଇ ଟ୍ରିଟମେଣ୍ଟ ଠିକ୍ ସେ କରିବି।
ଦୁର୍ଭାଗ୍ୟ ପିଛା ଛାଡୁନି, ଅପେକ୍ଷା କରିଛନ୍ତି ସହାୟତାର। ଏ ଖବର ବିଷୟରେ ଅସ୍ତରଙ୍ଗ ତହସିଲଦାର ରାଜଲକ୍ଷ୍ମୀ ନାୟକ ଜାଣିବା ପରେ ସେ କହିଛନ୍ତି, ମୁଁ ଏ ବିଷୟରେ ତଦନ୍ତ କରି ସିଆର୍ଏମ୍ଆଇ ଆସିଷ୍ଟାଣ୍ଟ ଜିଲ୍ଲା ଅଫିସକୁ ପଠାଇବେ।
ଦେଖନ୍ତୁ, ଆପଣଙ୍କ ଠାରୁ ତ ମୁଁ ଆଜି ଖବର ପାଇଲି। ମୋ ପାଖରେ ଆଗରୁ କିଛି ଇନଫର୍ମେସନ୍ ନଥିଲା। ତ ସେ ବିଷୟରେ ମୁଁ ତଦନ୍ତ କରି ଯାହା ହେଇପାରିବ CMRF assistant ପାଇଁ ରେକମେଣ୍ଡ କରିବି।